ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ବିଭିନ୍ନ ରାଶିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଆସନ୍ତୁ ଦେଖିବା ସେପ୍ଟେମ୍ବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ସେପ୍ଟେମ୍ବର 2025ରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ 15 ସେପ୍ଟେମ୍ବର ଦିନ ସିଂହ ରାଶିକୁ ଚଳନ କରିବେ। ରବି ଯିଏକି ସିଂହ ରାଶିରେ ଅବସ୍ଥାନ କରୁଛନ୍ତି, ସଂକ୍ରାନ୍ତି ବା 17 ସେପ୍ଟେମ୍ବର ଦିନ କନ୍ୟା ରାଶିକି ଚଳନ କରିବେ। ବୁଧ ସିଂହ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ସେପ୍ଟେମ୍ବର ଦିନ କନ୍ୟା ରାଶିକୁ ଚଳନ କରୁଛନ୍ତି। କେତୁ ସିଂହ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି ଏବଂ 14 ସେପ୍ଟେମ୍ବର ଦିନ ତୁଳା ରାଶିକୁ ଚଳନ କରିବେ। ରାହୁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଶନି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏହା ହେଉଛି ରାଶିଚକ୍ରରେ ସେପ୍ଟେମ୍ବର 2025ରେ ଗ୍ରହମାନଙ୍କର ଅବସ୍ଥିତି। ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଆପଣ ନିଜ ଜାତକର ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ଇତ୍ୟାଦି ବିଷୟରେ ମୋ ଚ୍ୟାନେଲରେ ଥିବା ଇନଫର୍ମେଟିଭ ଭିଡ଼ିଓମାନଙ୍କୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଜାଣନ୍ତୁ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ମେଷ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏକି କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ମେଷ ରାଶି ଠାରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ, ଶତ୍ରୁର ସ୍ଥାନ ଏବଂ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଯିଏକି ମଙ୍ଗଳଙ୍କର ଶତ୍ରୁ ଗ୍ରହ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ପ୍ରଥମ 15 ଦିନ ଆପଣଙ୍କର ଏତେ ଭଲ ରହିବ ନାହିଁ। 14 ସେପ୍ଟେମ୍ବର ଦିନ ମଙ୍ଗଳ କନ୍ୟା ରାଶିରୁ ତୁଳା ରାଶିକୁ ଚଳନ କରିବେ। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଯିଏକି ମଙ୍ଗଳଙ୍କର ମିତ୍ର ଗ୍ରହ। ତେଣୁ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଦେହ ଭଲ ରହିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ମେଷ ରାଶିର ଦ୍ୱିତୀୟ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଯିଏକି ଚତୁର୍ଥ ବା କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ସେପ୍ଟେମ୍ବର 15 ତାରିଖରୁ ସିଂହ ରାଶିକୁ ଚଳନ କରିବେ। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଉଭୟ ରବି ଏବଂ ଚନ୍ଦ୍ର ହେଉଛନ୍ତି ଶୁକ୍ରଙ୍କର ଶତ୍ରୁ ଗ୍ରହ। ଦ୍ୱିତୀୟ ସ୍ଥାନ ହେଉଛି ଧନପ୍ରାପ୍ତିର ସ୍ଥାନ। ତେଣୁ ଏ ମାସରେ ଆପଣଙ୍କର ଧନପ୍ରାପ୍ତି ଦୃଷ୍ଟିରୁ ବା ଫାଇନାନ୍ସିଆଲ କଣ୍ଡିସନ ଦୃଷ୍ଟିରୁ ଏତେ ଭଲ ସମୟ ରହିବ ନାହିଁ। ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଶନି ଆପଣଙ୍କର କର୍ମାଧିପତି ଏବଂ ଆୟାଧିପତି ମଧ୍ୟ। ତେଣୁ ଆପଣଙ୍କର ଆୟ ଦୃଷ୍ଟିରୁ ମଧ୍ୟ ସମୟ ଭଲ ନାହିଁ ଏବଂ ଶନି ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କର ବ୍ୟୟ ବଢ଼ିବ। ଯଦି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଥାଆନ୍ତି, ତେବେ ଲସ୍ ହେବାର ସମ୍ଭାବନା ରହିବ। ଯଦି ଏହି ମାସରେ ଇନଭେଷ୍ଟମେଣ୍ଟ ବିଷୟରେ ଚିନ୍ତା କରୁଥାନ୍ତି, ତେବେ ଭାବିଚିନ୍ତି ଡିସିସନ୍ ନେବେ। ଫାଇନାନ୍ସିଆଲ କଣ୍ଡିସନ ଦୃଷ୍ଟିରୁ, ଇନକମ୍ ଦୃଷ୍ଟିରୁ ବା ଧନପ୍ରାପ୍ତି ଦୃଷ୍ଟିରୁ ଏ ମାସଟି ଆପଣଙ୍କର ଭଲ ନାହିଁ। ଦ୍ୱିତୀୟ ସ୍ଥାନ କୁଟୁମ୍ବ ବା ପାରିବାରିକ ସୁଖର ମଧ୍ୟ ସ୍ଥାନ। ଆପଣଙ୍କର ପରିବାରରେ ମଧ୍ୟ ସେପ୍ଟେମ୍ବର 2025ରେ ସମୟ ଏତେ ଭଲ ରହିବ ନାହିଁ। ମାନସିକ ସ୍ତରରେ ଟେନସନ୍ ରହିବ। ଛୋଟ ଛୋଟ କଥାରେ ଅଯଥା ମନୋମାଳିନ୍ୟ ଦେଖାଦେଇପାରେ। ଦ୍ୱିତୀୟାଧିପତି ଶୁକ୍ର ପ୍ରଥମ 15 ଦିନ କର୍କଟ ରାଶିରେ ଏବଂ ଦ୍ୱିତୀୟ 15 ଦିନ ଯେହେତୁ ସିଂହ ରାଶିରେ ରହୁଛନ୍ତି, ଉଭୟ ରବି ଏବଂ ଚନ୍ଦ୍ର ଶୁକ୍ରଙ୍କର ଶତ୍ରୁ ଗ୍ରହ। ତେଣୁ ପରିବାରରେ ଅଶାନ୍ତି ରହିବ। ନିଜ ଭାଇ ଭଉଣୀ ହୁଅନ୍ତୁ ବା ପୁଅ ଝିଅ ହୁଅନ୍ତୁ, ସେମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ଭାବିଚିନ୍ତି ସେମାନଙ୍କ ସହିତ ଭଲ ବ୍ୟବହାର କରିବେ। ନିଜ ବଚନ ଏବଂ ବ୍ୟବହାରରେ ସଂଯମତା ଅବଲମ୍ବନ କରିବେ। ଆପଣଙ୍କର ସପ୍ତମାଧିପତି ମଧ୍ୟ ଶୁକ୍ର। ତେଣୁ ଜୀବନସାଥୀଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିପାରେ। ନିଜର ବଚନ ବ୍ୟବହାରରେ ସଂଯମତା ଅବଲମ୍ବନ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ।
ଆପଣ ଯଥାସମ୍ଭବ ଶୁକ୍ରଙ୍କର ପ୍ରତିକାର କରିବେ। ଆପଣଙ୍କର ପଞ୍ଚମାଧିପତି ରବି ସ୍ୱସ୍ଥାନ ବା ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ତାଙ୍କ ସହିତ ବୁଧ ମଧ୍ୟ ଯୋଗକାରକ ହୋଇକି ଅଛନ୍ତି। ଏଠାରେ କେତୁ ଥିଲେ ମଧ୍ୟ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷା ଦୃଷ୍ଟିରୁ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣ ଏଜୁକେସନ ରିଲେଟେଡ୍ ଯାହା ବି ଡିସିସନ ନେବାକୁ ଚାହୁଁଥିବେ, 16 ସେପ୍ଟେମ୍ବର ପୂର୍ବରୁ ନେବେ। 16 ତାରିଖ ଦିନ ବୁଧ ଏବଂ 17 ତାରିଖ ଦିନ ରବି କନ୍ୟା ରାଶିକୁ ଚଳନ କରୁଛନ୍ତି ଏବଂ 15 ସେପ୍ଟେମ୍ବର ଦିନ ଶୁକ୍ର କର୍କଟ ରାଶିରୁ ସିଂହ ରାଶିକୁ ଚଳନ କରୁଛନ୍ତି। ଶୁକ୍ର ଏବଂ କେତୁ ହେଉଛନ୍ତି ପରସ୍ପରଙ୍କର ଶତ୍ରୁ ଗ୍ରହ। ତେଣୁ 16 ତାରିଖ ପରେ ବିଦ୍ୟା ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସମୟ ଏତେ ଭଲ ରହିବ ନାହିଁ। ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ। କର୍ମାଧିପତି ଶନି ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ଶନି ଶୁଭଫଳ ପ୍ରଦାନ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇଛି। ତେଣୁ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ନିଷ୍ଠାର ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଏଫର୍ଟସ୍ ବଢ଼ାଇବାକୁ ପଡ଼ିବ। କୌଣସି କାର୍ଯ୍ୟରେ ଠକିବା ପାଇଁ ଚେଷ୍ଟା କରିବେ ନାହିଁ ବା ସର୍ଟକଟ୍ ମାରିବା ପାଇଁ ଚେଷ୍ଟା କରିବେ ନାହିଁ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ, ତେଣୁ ମାନସିକ ସ୍ତରରେ ଚାପ ରହିବ। ନିଜ କାର୍ଯ୍ୟ ଦକ୍ଷତା ଅନୁସାରେ ଆପଣ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କି ଚେଷ୍ଟା କରିବେ। ନିଜ ମନ ଏବଂ ବଚନ ଏବଂ ବ୍ୟବହାର ଉପରେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଉଚ୍ଚସ୍ଥ ଅଫିସରଙ୍କୁ ଯଥାଚେଷ୍ଟା ସମ୍ମାନ ପ୍ରଦର୍ଶନ କରିବେ। ଆସନ୍ତୁ ଦେଖିବା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିମାନଙ୍କର ଡେଟ୍ ୱାଇଜ୍ ସମୟ କିପରି ରହିବ। 1ରୁ 3 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ରହିବ ନାହିଁ। ଏହି ସମୟରେ ଆପଣଙ୍କର ଚିନ୍ତା ବଢ଼ିବ। ଅପମାନ ପାଇବାର ବା ସମ୍ପର୍କୀୟମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ବା କର୍ମକ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିବ। 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମୟ ଭଲ ରହିବ। ଏହି ସମୟରେ ଦ୍ରବ୍ୟ ଲାଭ, କର୍ମକ୍ଷେତ୍ରରେ ସୁଖ, ଖୁସି ଖବର ମିଳିବାର ସମ୍ଭାବନା ରହିବ ଏବଂ ବନ୍ଧୁ ମିଳନ ହେବାର ଯୋଗ ମଧ୍ୟ ଅଛି। 9 ତାରିଖରୁ 13 ତାରିଖ ମଧ୍ୟରେ ଶରୀର ଅସୁସ୍ଥ ରହିବ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିବ। 14 ଏବଂ 15 ତାରିଖ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ବା ଯଦି କିଛି ବିବାଦ ଥାଏ, ସେଥିରେ ସମାଧାନ ଆସିବ। 16 ତାରିଖରୁ 19 ତାରିଖ ମଧ୍ୟରେ ଚିନ୍ତା ବୃଦ୍ଧି, ଅସ୍ଥିରତା, ମନରେ ଉତ୍ତେଜନା ଏବଂ କ୍ଲେଶ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିବ। 20 ତାରିଖରୁ 25 ତାରିଖ ମଧ୍ୟରେ ଆପଣଙ୍କର ବନ୍ଧୁ ଦର୍ଶନ, ଧନପ୍ରାପ୍ତି ଏବଂ ଅର୍ଥ ଲାଭ ଇତ୍ୟାଦି ଯୋଗ ରହୁଅଛି। 26 ତାରିଖରୁ 30 ତାରିଖ ମଧ୍ୟରେ ମାନସିକ ଚିନ୍ତା ବଢ଼ିବ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଉଅଛି। ମେଷ ରାଶିର ଘାତବାର ହେଉଛି ରବିବାର, ଘାତ ଚନ୍ଦ୍ର ହେଉଛି ମେଷଚନ୍ଦ୍ର, ଘାତ ତିଥି ହେଉଛି ଷଷ୍ଠୀ ତିଥି, ଘାତ ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। ମେଷ ରାଶିର ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ରତ୍ନ ହେଉଛି ପ୍ରବାଳ ରତ୍ନ, ଶୁଭ ଧାତୁ ହେଉଛି ତମ୍ବା, ଶୁଭ ଅଙ୍କ ହେଉଛି 9 ବା ଏହାର ଶୃଙ୍ଖଳା 18, 27, 36 ଏବଂ 45। ଏହାର ଉପଯୋଗ ଆପଣ ଦୈନନ୍ଦିନ ଜୀବନରେ କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି ହୁଅନ୍ତୁ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହାର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେହି ଗ୍ରହମାନଙ୍କର ସ୍ଥିତି କିପରି ଅଛି ବା ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ଦଶା ବା ମହାଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚର ହିସାବରେ ଆପଣଙ୍କୁ ଫଳ ମିଳୁନାହିଁ, ତେବେ ଆପଣଙ୍କ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆସନ୍ତୁ ସେପ୍ଟେମ୍ବର 2025ରେ ପଡ଼ୁଥିବା ମୁଖ୍ୟ ପର୍ବପର୍ବାଣୀ ବିଷୟରେ ଜାଣିବା। 3 ତାରିଖ ଦିନ ବୁଧେଇ ଓଷାର ଶେଷ ପାଳି ପାଳନ କରାଯିବ। 4 ସେପ୍ଟେମ୍ବର ବାମନ ଜୟନ୍ତୀ ବା ସୁନିଆ ଅଛି। 6 ସେପ୍ଟେମ୍ବର ଦିନ ଅନନ୍ତ ବ୍ରତ। 7 ତାରିଖ ଦିନ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଏବଂ ଏହି ଦିନ ଭାଗବତ ଜନ୍ମ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି। 14 ତାରିଖ ଦିନ ମୂଳାଷ୍ଟମୀ, ଠାକୁରାଣୀଙ୍କର ଷୋଡ଼ଶ ଦିନ ପୂଜା ଆରମ୍ଭ, ମା କଟକ ଚଣ୍ଡୀଙ୍କର ସୁନାବେଶ। 17 ତାରିଖ କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। 21 ତାରିଖ ଦିନ ଅଶ୍ୱିନୀ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ। 22 ତାରିଖ ଦିନ ନବରାତ୍ର ପୂଜା ଆରମ୍ଭ। 27 ତାରିଖ ନତଃ ପଞ୍ଚମୀ ଏବଂ ଶ୍ରୀକ୍ଷେତ୍ରରେ ଷଷ୍ଠୀ ପୂଜା। 28 ତାରିଖ ତପଷଷ୍ଠୀ, ବିଲ୍ୱବରଣ ଏବଂ ଶ୍ରୀମନ୍ଦିରରେ ମହାସପ୍ତମୀ। 29 ତାରିଖ ଦିନ ଶାରଦୀୟ ମହାସପ୍ତମୀ ପୂଜା ଏବଂ ଶ୍ରୀମନ୍ଦିର ଏବଂ ପୀଠମାନଙ୍କରେ ମହାଅଷ୍ଟମୀ। 30 ସେପ୍ଟେମ୍ବର ଶାରଦୀୟ ମହାଅଷ୍ଟମୀ ପୂଜା, ସନ୍ଧି ପୂଜା ଏବଂ ପୀଠମାନଙ୍କରେ ଏବଂ ଶ୍ରୀମନ୍ଦିରରେ ମହାନବମୀ। ଅକ୍ଟୋବର 1 ତାରିଖ ଦିନ ମହାନବମୀ ପୂଜା। ଅକ୍ଟୋବର 2 ତାରିଖ ଦିନ ବିଜୟା ଦଶମୀ, ଦଶହରା ପର୍ବ, ଶ୍ରୀମନ୍ଦିରରେ ଦଶହରା ଏବଂ ଆୟୁଧ ପୂଜା, ମହାପ୍ରଭୁଙ୍କର ରାଜାବେଶ। ଅକ୍ଟୋବର 2 ତାରିଖ ଦିନ ସୁଦଶା ବ୍ରତ ମଧ୍ୟ। ଅକ୍ଟୋବର 3 ତାରିଖ ଦିନ ପାପାଙ୍କୁଶ ଏକାଦଶୀ, ଭସାଣୀ ପର୍ବ ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। 7 ସେପ୍ଟେମ୍ବର 2025 ରବିବାର ଦିନ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟ୍, ପୂର୍ଣ୍ଣଗ୍ରାସ ଆରମ୍ଭ ରାତି 11ଟା 1 ମିନିଟ୍, ଗ୍ରହଣ ମଧ୍ୟ ରାତ୍ରି 11ଟା 42 ମିନିଟ୍, ପୂର୍ଣ୍ଣଗ୍ରାସ ସମାପ୍ତି ରାତି 12ଟା 23 ମିନିଟ୍, ଗ୍ରହଣ ମୋକ୍ଷ ରାତି 1:27 ମିନିଟ୍। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7/9/2025 ରବିବାର ଦିନ 12ଟା 57 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଏବଂ ସର୍ବମୋକ୍ଷ ପରେ ଅର୍ଥାତ୍ ରାତି 1:27 ପରେ, ଯେହେତୁ ଅର୍ଦ୍ଧରାତ୍ରି ହୋଇଥିବ, ବ୍ରାହ୍ମ ମୁହୂର୍ତ୍ତ ବା ଭୋର 4ଟା ପରେ ସ୍ନାନ ଆଦି ସାରି ଦେବପୂଜା କରିବେ। ଗ୍ରହଣ ଦର୍ଶନେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିଙ୍କର ଶୁଭ ଅଟେ। ନକ୍ଷତ୍ରମାନଙ୍କ ମଧ୍ୟରେ ଦ୍ୱିଜା ନକ୍ଷତ୍ର, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର, ରେବତୀ ନକ୍ଷତ୍ରମାନଙ୍କର ବ୍ୟକ୍ତିଙ୍କର ଗ୍ରହଣ ଦର୍ଶନ ଶୁଭପ୍ରଦ ଅଟେ। 21 ସେପ୍ଟେମ୍ବର ଦିନ ଆଂଶିକ ସୂର୍ଯ୍ୟପରାଗ ସଂଘଟିତ ହେବ। ମାତ୍ର ଏହା ଭାରତବର୍ଷ ବା ଓଡ଼ିଶାର ଦୃଶ୍ୟ ନୁହେଁ, ତେଣୁ ଏହା ପାଳନୀୟ ନୁହେଁ। ମେଷ ରାଶିର ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି, ତେଣୁ ଶନି ଶୁଭ ନୁହନ୍ତି। ଶନିଦେବଙ୍କର ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଇ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ କଳା ବସ୍ତ୍ର, କମ୍ବଳ, ଖାଦ୍ୟ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେ ମଧ୍ୟ ଶୁଭ ନାହାନ୍ତି, ତେଣୁ ବୃହସ୍ପତିଙ୍କର ମଧ୍ୟ ପ୍ରତିକାର କରନ୍ତୁ। ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଓಂ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କର ସମୟ ନିଶ୍ଚୟ ଭଲରେ ଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।